ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ମିଳିବା ନେଇ ଦେଖାଦେଇଛି ଆଶଙ୍କା। ଆଗାମୀ ଶିକ୍ଷାବର୍ଷ ପାଇଁ ଏ ଯାଏଁ ଛପା ହୋଇପାରିନି ବହି। ସରକାରଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି ପାଠ୍ୟପୁସ୍ତକ ପ୍ରକାଶନ ଓ ବିତରଣ ନିର୍ଦ୍ଦେଶକ। ଏପରିକି ବହି ଛପାରୁ ନିର୍ଦ୍ଦେଶାଳୟ ଓହରୁଥିବା କଥା ବି ଚିଠିରେ ଉଲ୍ଲେଖ ରହିଛି। ବହି ଛାପିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ମାଧ୍ୟମିକ ଶିକ୍ଷା ବୋର୍ଡ ଦେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଜଣାଇବା ପରେ ବି ବୋର୍ଡ ଅବହେଳା କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ବଡ଼ କଥା ହେଉଛି, ନିର୍ଦ୍ଦେଶାଳୟ ବହି ନ ଛାପିଲେ ପିଲାଙ୍କୁ ବହି ମିଳିବ କେମିତି? ଆଗାମୀ ବର୍ଷ ଓଡ଼ିଆ ମିଡିୟମର ନବମ ଏବଂ ଦଶମ ପିଲା ପାଠ ପଢ଼ିବେ କେମିତି? ଶିକ୍ଷାବର୍ଷ ଆରମ୍ଭ ହେବାକୁ ଆଉ ମାସ କେଇଟା ଥିବାବେଳେ ବିଭାଗ ଏ ସମସ୍ୟାର ସମାଧାନ କରିପାରିବ ତ? ଅଧିକ ଏହାକୁ ନେଇ ଅଧିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଶିକ୍ଷାବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର ମାସ କେଇଟା ରହିଛି, କିନ୍ତୁ ବିଭାଗ ଏ ସମସ୍ୟାର ସମାଧାନ କରିପାରିବ ତ? କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, କ'ଣ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏନେଇ ଚିନ୍ତା କରାଯାଉଛି?
ବର୍ତ୍ତମାନ ମନୋଜ, ନ୍ୟୁଜ୍ ସେଭେନର ଯୋଉ ଏକ୍ସକ୍ଲୁସିଭ ଚିଠି ଦେଖୁଛନ୍ତି ରାଜ୍ୟବାସୀ, ଏଇ ଗୋଟେ ବଡ ଆଶଙ୍କା ତିଆରି କରିଛି ଯେ ରାଜ୍ୟର ଯୋଉ ହାଇସ୍କୁଲ ଛାତ୍ରଛାତ୍ରୀ, ଅର୍ଥାତ୍ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ଆମ ଶିକ୍ଷା ଜୀବନର ସେ ଛାତ୍ରଛାତ୍ରୀ ମାନଙ୍କୁ ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2020-21 ବର୍ଷ ପାଇଁ ପାଠ୍ୟ ପୁସ୍ତକ ମିଳି ନପାରେ, ଏ ଆଶଙ୍କା ସୃଷ୍ଟି ହେଇଛି। ଯେମିତି ଆପଣ କହୁଥିଲେ ଯେ ଟେକ୍ସଟ ବୁକ୍ ପ୍ରକାଶନ ଓ ବିପଣନ ନିର୍ଦ୍ଦେଶକ ରହିଛନ୍ତି ବିକାଶ, ସିଏ ଚିଠି ଲେଖିଛନ୍ତି ଗଣଶିକ୍ଷା ବିଭାଗର ସଚିବଙ୍କ, ସ୍ପଷ୍ଟ ଭାବେ ଜଣେଇଛନ୍ତି ଯେ ମାଧ୍ୟମିକ ଶିକ୍ଷା ବୋର୍ଡ ଯୋଉ ଆବଶ୍ୟକୀୟ ସାମଗ୍ରୀ ଦବା କଥା ପ୍ରିଣ୍ଟ ପାଇଁ, ବହି ପ୍ରିଣ୍ଟ ପାଇଁ, ତାହା ଏପର୍ଯ୍ୟନ୍ତ ଦେଇନାହାନ୍ତି ବାରମ୍ବାର ରିମାଇଣ୍ଡର ଦବା ସତ୍ତ୍ୱେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନଭେମ୍ବର ସୁଦ୍ଧା ପ୍ରିଣ୍ଟିଂ ସରିବା କଥା, ପରେ ଇଏ ଯିବ ସବୁ ସ୍କୁଲକୁ ବହି, କାହିଁକିନା ସରକାର ଯୋଉ ବହି ଦେବେ ସେଇ ବହିକୁ ହିଁ ପିଲାମାନେ ପଢିବେ, ନବମ ଦଶମ ଶ୍ରେଣୀର ପିଲା। ତେଣୁ ଏପର୍ଯ୍ୟନ୍ତ ବହି ଛପା ହେଇନି। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ପ୍ରତିକ୍ରିୟା ଆମର ହସ୍ତଗତ ହେଇନି, ଯୋଉଟା ଆପଣ ଜାଣିବାକୁ ଚାହୁଁଥିଲେ। କିଛି ସମୟ ପୂର୍ବରୁ ହିଁ ନ୍ୟୁଜ୍ ସେଭେନ ହାତରେ ଏକ୍ସକ୍ଲୁସିଭ ଚିଠି ଲାଗିଛି, ଯାହା ରାଜ୍ୟରେ ଯେହେତୁ ଏଜୁକେସନ ସବୁବେଳେ ଗୋଟେ ଇମୋସନ, ଆଉ ନବମ ଦଶମ ତ ଆମ ରାଜ୍ୟରେ ଯଦି ଆପଣ କହିବେ ଗୋଟେ ବଡ ସମସ୍ତଙ୍କ ଭାବାବେଗ ସହିତ ଜଡିତ, ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଇଥାନ୍ତି, ସେମାନଙ୍କର ଜୀବନ ପୁରା ନିର୍ଭର କରେ ସେମାନେ ନବମ ଦଶମରେ କିଭଳି ପରଫର୍ମାନ୍ସ କରିବେ। ବଡ ଆଶ୍ଚର୍ଯ୍ୟ କଥା, ବଡ ଆମେ ଏକ ଅବହେଳା କହିପାରିବା, ଖାମଖିଆଲି ମନୋଭାବ କହିପାରିବା ଯେ ଏପର୍ଯ୍ୟନ୍ତ ବହି ଛପା ବି ଆରମ୍ଭ ହେଇନି। ଆଉ Text Book Production and Marketing Directorate ତରଫରୁ ଚିଠି ଯାଇଛି ଯେ ସେମାନେ ଏକଥା ବି ସ୍ପଷ୍ଟ ଲେଖିଦେଇଛନ୍ତି ଯେ ଆପଣ ସମୟ ଭିତରେ ବାରମ୍ବାର କହିବା ପରେ ବି ଯେହେତୁ ରିକ୍ୱାର୍ଡ ମେଟେରିଆଲ ଦଉନାହାନ୍ତି, ଆମେ ଛାପିବନି। ପୁରା ଲେଖାଯାଇଛି, "As a result, this office is undone to take onward action for printing and distribution of class 9 and 10th books for the academic season 2020-21." ବଡ ପ୍ରଶ୍ନ ହଉଛି, ଏବେ ବହି ଛାପିବ କିଏ? ବହି ଛପା ଯାଇପାରିବ ନା ନାହିଁ? ଯଦି ବି ଛପାଗଲା, ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ପାଖରେ ପହଞ୍ଚି ପାରିବ ନା ନାହିଁ? ଏଭଳି ଗୋଟେ ବଡ ଅବହେଳା ହେଲା, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁ। ଆଉ ନବମ ଦଶମ ଯାହା ସବୁଠୁ ବଡ ମାଇଲ ଖୁଣ୍ଟ ଶିକ୍ଷା ଜୀବନର, ତାକୁ ନେଇକି ଏଡେ ବଡ ଅବହେଳା କେମିତି କରାଯାଇଛି? ଗୋଟେ ଏକ୍ସକ୍ଲୁସିଭ ଚିଠି ଆପଣ ଦେଖୁଛନ୍ତି କେବଳ ନ୍ୟୁଜ ସେଭେନରେ। ଏ ଗୋଟେ ବଡ ଚିନ୍ତାଜନକ ବିଷୟ ନିଶ୍ଚିତ ରୂପେ ସାରା ରାଜ୍ୟ ପାଇଁ ଯେ ନବମ ଦଶମ ପିଲା, ବିଶେଷ କରି ଓଡିଆ ମିଡିୟମ ପିଲା, ସେମାନେ କିଭଳି ପାଠ ପଢିବେ, ସରକାର ତାଙ୍କୁ ବହି ଦେଇପାରିବେ ନା ନାହିଁ, ଏଭଳି ଅବ୍ୟବସ୍ଥା କେମିତି ସୃଷ୍ଟି ହେଲା, ତାକୁ ନେଇକି ବଡ ପ୍ରଶ୍ନ, ମାନେ ଗୋଟେ କହିପାରିବା ବଡ ପ୍ରଶ୍ନ ଠିଆ ହେଇଛି। ଏବେ ବିଭାଗର ଉତ୍ତର ରଖିବାର ଆବଶ୍ୟକତା ରହିଛି ଯେ ବିଭାଗ ଏହାର ସମାଧାନ କଣ କରିବ, ବିଭାଗ କେମିତି ବହି ଛାପିବ, ପିଲା କେମିତି ପାଠ ପଢିବେ, ପିଲାଙ୍କ ପାଖକୁ ବହି କେମିତି ଯିବ, କାଲି ଯେତେବେଳେ ଶିକ୍ଷା ବର୍ଷ ଆରମ୍ଭ ହବ ପିଲା ବହି ନେଇକି ସ୍କୁଲ ଯିବେ ନା ବିନା ବହିରେ ସ୍କୁଲ ଯିବେ, ବିନା ବହିରେ ପିଲା ପାଠ ପଢିବେ କେମିତି, ଇଏ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ବିଲକୁଲ, ଏହା ନିହାତି ରୂପେ ଗୋଟେ ଗମ୍ଭୀର ବିଷୟ ଯେ ନବମ ଏବଂ ଦଶମ ଶ୍ରେଣୀର ପିଲା ଆଗକୁ ପାଠ ପଢ଼ିବେ କେମିତି?
ଗୋଟେ।
ଶିକ୍ଷାବର୍ଷ ଆରମ୍ଭ ହେବାକୁ ମାସ କେଇଟା ରହିଛି, କିନ୍ତୁ ବିଭାଗ ଏ ସମସ୍ୟାର ସମାଧାନ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଚିନ୍ତା କରୁଛି? ବହି ଛାପିବା ପାଇଁ ଆବଶ୍ୟକ ସାମଗ୍ରୀ ମାଧ୍ୟମିକ ଶିକ୍ଷା ବୋର୍ଡ ଦେଉନଥିବା ଅଭିଯୋଗ ଆସିବା ପରେ, ବାରମ୍ବାର ଜଣାଇବା ପରେ ବି ବୋର୍ଡ ଅବହେଳା କରୁଥିବାରୁ ଏଭଳି ନିର୍ଦ୍ଦେଶ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ ପାଇଁ ଏଯାଏଁ ବହି ଛପା ହୋଇପାରିନାହିଁ। ସରକାରଙ୍କୁ ଏନେଇ ଚିଠି ଲେଖି ପାଠ୍ୟପୁସ୍ତକ ପ୍ରଣୟନ ଏବଂ ବିତରଣ ନିର୍ଦ୍ଦେଶକ ଜଣାଇ ସାରିଛନ୍ତି। ଆଗକୁ ଅପେକ୍ଷା ଯେ କିଭଳି ନିଷ୍ପତ୍ତି ନେଉଛନ୍ତି ସରକାର।